ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ। ଆଜି ହେଉଛି ରକ୍ଷାବନ୍ଧନ ଆଉ ଏଇ ଯେଉଁ ବନ୍ଧନଟି ଭାଇ ଭଉଣୀଙ୍କ ଭିତରର ବନ୍ଧନ। ଆଜି ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ଆଉ ଭାଇମାନେ ଭଉଣୀମାନଙ୍କୁ କଥା ଦିଅନ୍ତି ଯେ ଜୀବନ ସାରା ସେ ସେମାନଙ୍କୁ ରକ୍ଷା କରିବେ। ଯେତେ ବିପଦ ଝଡ଼ ଝଞ୍ଜା ଆସିଲେ ଆଉ ସବୁବେଳେ ଯାଇକି ଭଉଣୀ ପାଖରେ ସେ ଛିଡ଼ା ହେବେ। ଆଉ ଭଉଣୀ ବି ଭାଇର ଶୁଭ ମନାସିଥାନ୍ତି ଆଉ ତାଙ୍କ ଭାଇଙ୍କୁ କେବେ ବି କୌଣସି ଦୁଃଖ କଷ୍ଟ ଆଉ ତାଙ୍କ ଭାଇଙ୍କୁ ନ ଛୁଇଁ ପାରୁ, ସେଇଟା ବି ସେ ଠାକୁରଙ୍କ ପାଖରେ ସବୁ ଭଉଣୀମାନେ ପ୍ରାର୍ଥନା କରିଥାନ୍ତି। ଆଉ ମାନେ ଭାଇମାନେ ଦୀର୍ଘାୟୁ ରୁହନ୍ତୁ, ସେ ଜୀବନରେ ବହୁତ କିଛି ଖୁସି ପାଆନ୍ତୁ, ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହଉ। ଆଉ ସେଇଟା ହେଉଛି ସବୁ ଭଉଣୀମାନେ ମନାସିଥାନ୍ତି ଠାକୁରଙ୍କ ପାଖରେ। ଆଜିର ଦିନଟି ସତରେ ବହୁତ ହି ସ୍ପେଶିଆଲ ଦିନ ଭାଇ ଭଉଣୀଙ୍କ ପାଇଁ। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଥିବେ କି ଏଇଟା ହେଉଛି ମୋ ମାମୁଁ ଘର। ଆଉ ମୋ ମା ଆଉ ମୋ ଦୁଇ ମାଉସୀ ଯାଇଛନ୍ତି ମାମୁଁ ଘରକୁ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କର ଚାରୋଟି ଭାଇ ଆଉ ସେମାନେ ଚାରି ଭାଇ ଚାରି ଭଉଣୀ। ଆଉ କିନ୍ତୁ ଏବେ ଦେଖନ୍ତୁ, ଏଠି ତିନି ଭଉଣୀ ଆଉ ଦୁଇ ଭାଇ ଅଛନ୍ତି, ଆଉ ଦୁଇ ଭାଇ ବାହାରେ ଅଛନ୍ତି। ଆଉ ସେଥିପାଇଁ ଆଉ ସେମାନେ ଆସିପାରିନାହାନ୍ତି, କାମ ତାଙ୍କର କିଛି ଅଛି ସେଥିପାଇଁ। ଆଉ ଏଇ ଦୁଇ ଭାଇଙ୍କ ହାତରେ ଆଉ ଏମାନେ ରାକ୍ଷୀ ବାନ୍ଧିବେ। ଏବେ ଦେଖନ୍ତୁ, ମୋ ସାନ ମାଉସୀ ଏବେ ହେଉଛି ରାକ୍ଷୀ ବାନ୍ଧୁଛି, ତାପରେ ମୋ ମଝିଆ ମାଉସୀ ରାକ୍ଷୀ ବାନ୍ଧିବ, ତାପରେ ମୋ ମା। ଆଉ ତିନି ଭଉଣୀ ଯାଇଛନ୍ତି ଏକାଠି ଆଉ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଇଟା ତ ମାନେ ସମସ୍ତଙ୍କ ଭାଗ୍ୟରେ ନଥାଏ, ଆଉ ଯାହା ଭାଗ୍ୟରେ ସବୁ ଅଛି, ଆଉ ସେମାନେ ଆକ୍ଚୁଆଲି କହିତେ ବହୁତ ଲକି ମାନେ। ଆଉ ମୋ ଭାଗ୍ୟରେ ତ ନାହିଁ ଏମିତି କୌଣସି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା। ଆଉ କିନ୍ତୁ ଭଗବାନ ମୋତେ ଗୋଟେ ପୁଅ ଗୋଟେ ଝିଅ ଦେଇଛନ୍ତି, ଯେଉଁଟାକି ମୋ ଝିଅ ସବୁବେଳେ ତା ନନା ହାତରେ ରାକ୍ଷୀ ବାନ୍ଧେ, ଆଉ ସେଇଟା ହିଁ ଦେଖିକି ହିଁ ମୁଁ ଖୁସି ମୋତେ ଲାଗେ। ଆଉ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସବୁ ରାକ୍ଷୀ ବାନ୍ଧୁଛନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏବେ ସେଠି ତ ରାକ୍ଷୀ ଏମିତି ବନ୍ଧା ଚାଲିଛି। ଆଉ ଯେଉଁ ଛୋଟ ପିଲାମାନଙ୍କୁ ସବୁ ଦେଖୁଛନ୍ତି, ସେମାନେ ହେଉଛି ମୋ ମାମୁଁଙ୍କର ପୁଅ ଝିଅ। ସେମାନେ ବି ତିନି ଭାଇ ଆଉ ତିନି ଭଉଣୀ। ଆଉ ସେଥିପାଇଁ ଆଉ ମୋ ଭଉଣୀ ବି ସେଠି ଅଛି, ଆଉ ମୋ ମାଉସୀ ତା ଝିଅ ବି ଆସିଥିଲା। ଆଉ ସମସ୍ତେ ଯେଉଁ ଆମେ ସବୁ ତ ବାହାରେ ରହୁଛୁ, ଆମେ ସବୁ ଏକାଠି ମାନେ ମିଶିବା ବହୁତ କଷ୍ଟ। କିଛି ଫଙ୍କସନ୍ରେ ବି ଆଉ ଏମିତି ବି ଏକାଠି ଆମେ ହେଇପାରୁନି। ଆଉ ସେଥିପାଇଁ ମୋ ଭଉଣୀ ଆଉ ମାଉସୀ ଝିଅ ସେ ଦୁଇ ଜଣ ଯାଇଥିଲେ। ଆଉ ସମସ୍ତେ ସେଠି ଏକାଠି ଫାଷ୍ଟ ଏମାନେ ରାକ୍ଷୀ ବାନ୍ଧିଲେ, ମୋ ମାଉସୀମାନେ ମାମୁଁମାନଙ୍କୁ, ତାପରେ ମୋ ଭଉଣୀ ଆଉ ସେ ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ସେମାନଙ୍କର ରାକ୍ଷୀ ବନ୍ଧା ଚାଲିବ। ଆଉ ସେତେବେଳେ ବି ଆମ ଓଡ଼ିଶାରେ କ'ଣ ନା ଘର ଘରକୁ ବ୍ରାହ୍ମଣ ବି ଆସନ୍ତି ଆଉ ରାକ୍ଷୀ ବାନ୍ଧନ୍ତି ସମସ୍ତଙ୍କ ହାତରେ। ଆଉ ସେତେବେଳେ ବି ଆମର ଯେଉଁ ବ୍ରାହ୍ମଣ ଯିଏ ପୂଜା କରନ୍ତି ଆମର ମାମୁଁ ଘରେ, ଆଉ ସବୁ କିଛି ପୂଜା ପର୍ବାଣୀ ହେଲେ ସେଠି ଆମ ମାଧବ ଅଛି, ଯେଉଁ ମାନେ ଶିବ ମନ୍ଦିର, ସେଠି ଯିଏ ପୂଜା କରନ୍ତି ସେ ନନା ଆସିଥିଲେ। ଆଉ ସେଠି ବି ସମସ୍ତଙ୍କ ହାତରେ ସେ ହେଉଛି ରାକ୍ଷୀ ବାନ୍ଧି ଦେଉଥିଲେ। ଆଉ ଏଠି ସମସ୍ତେ ଏଇ ଯେଉଁ ମାନେ ସୁନ୍ଦର ମୁହୂର୍ତ୍ତଟାକୁ ସମସ୍ତେ କ୍ୟାପଚର୍ କରୁଥିଲେ। ଆଉ ଯେହେତୁ ମୋ ମାଇଁଙ୍କର ପୁଅ ଆଉ ତାପରେ ହେଉଛି ମୋ ମାଉସୀ ଝିଅ, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରି ଏ ସୁନ୍ଦର ମୁହୂର୍ତ୍ତଟାକୁ କ୍ୟାପଚର୍ କରିବା ପାଇଁ ଚାହୁଁଥିଲେ, କାହିଁକିନା ଯେଉଁମାନେ ସବୁ ଦୂରରେ ଅଛନ୍ତି ସେମାନେ ଆଉ ଏ ଭିଡ଼ିଓ ମାଧ୍ୟମରେ ହିଁ ଦେଖିପାରିବେ। ଆଉ ଦେଖନ୍ତୁ, ମୋ ସାନ ମାଉସୀର ତ ଏବେ ମାନେ ରାକ୍ଷୀ ବନ୍ଧା ସରିଗଲା। ଏବେ ମୋ ମଝିଆ ମାଉସୀ ଆସିଲା। ସେ ବହୁତ ଦୂରରୁ ଆସିଛି, ଆଉ ଯାହା ହଉ ସେ ଆସିକି ପହଞ୍ଚି ଯାଇଛି। ସେ ତା ଝିଅ ସହିତ ଆସିଛି।
ଆଉ ସେ ଏବେ ରାକ୍ଷୀ ବାନ୍ଧୁଛି।
ମୋ ମାକୁ, ଏଇ ମୋ ମାକୁ ଟିକେ ଦେଖ। ମା, ଫୁଲା ଗୋଟେ, ଏଥିରୁ ଖୋଲିଦେ ଗୋଟେ। କିଏ ବାନ୍ଧିବ? ମୁଁ ତ ବାନ୍ଧିବିନି। ଖୋଲିବ ନା ଏଥିରୁ?
ମୋ ମଝିଆ ମାଉସୀ ଦୁଇ ତିନିଟି ରାକ୍ଷୀ ଆଣିଥିଲା। ଆଉ ଦେଖନ୍ତୁ, ଏଇଟା କେତେ ବଡ଼ ରାକ୍ଷୀ, କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ବାନ୍ଧି ସାରିଲା ପରେ ଆଉ ତାପରେ ଏବେ ମୋ ମା ବାନ୍ଧିବ। ଆଉ ମୋ ମାଇମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଏ ଦେଖନ୍ତୁ, ମୋ ଗେହ୍ଲେଇ ଆଈ, ସେ ବସିକି ସବୁ ଦେଖୁଛି। ଆଉ ମାଇମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଏବେ ଦେଖନ୍ତୁ, ଆସିଲା ମୋ ମା, ଆସି ଏବେ ସେ ବାନ୍ଧିବ।
ନା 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 ନା, ଏକା ସାଙ୍ଗରେ ଦି ଭଉଣୀ ଜୁହାର ଯାଅ। ସିଟଟାକୁ କେମିତି କୋଡ଼ରେ ବସି ପଡ଼ିଥାନ୍ତା, କିନ୍ତୁ କୋଡ଼ ବି ଦେଖା ହଉନି। ମା, ସମସ୍ତେ ଟିକେ।
ଏବେ ଦେଖନ୍ତୁ, ଯେହେତୁ ଭଉଣୀମାନେ ବଡ଼ ଆଉ ଭାଇମାନେ ସାନ, ଆଉ ସେମାନେ ତିନି ଭଉଣୀକି ବସେଇଦେଲେ ଚେୟାରରେ। ଆଉ ତାପରେ ଦି ଭାଇ ତାଙ୍କୁ ଜୁହାର ହେଲେ ଆଉ ତାଙ୍କର ଆଶୀର୍ବାଦ ନେଲେ। ଆଉ କେତେ ସୁନ୍ଦର ମୁହୂର୍ତ୍ତ ଦେଖନ୍ତୁ। ଆଉ ମୋ ଆଈ ବସିଛି, ମାଇମାନେ ବସିଛନ୍ତି, ମାନେ ଦେଖୁଛନ୍ତି ସବୁ। ଆଉ ବହୁତ ହି ଭଲ ଲାଗୁଛି, ଏତେ ଦୂରରେ ଥାଇ ସେମାନଙ୍କର ଏଇ ରକ୍ଷାବନ୍ଧନ ଏଇଟା ଆମେ ଦେଖିପାରୁଛୁ, ବହୁତ ଖୁସି ଲାଗୁଛି। ଆଉ ତାପରେ ଏବେ ଆମର ଯେଉଁ ସାନ ସାନ ଭାଇ ଭଉଣୀମାନେ ଅଛନ୍ତି, ଆଉ ସେମାନେ ଏବେ ରାକ୍ଷୀ ବାନ୍ଧିବେ। ଏ ଦେଖନ୍ତୁ, ଏବେ ମୋ ମାମୁଁ ମାନଙ୍କର ତିନି ପୁଅ, ଆଉ ଏ ହେଉଛି ମୋ ସାନ ମାମୁଁର ଝିଅ। ଆଉ ସେ ପ୍ରଥମେ, ଯେହେତୁ ସେ ସାନ ସବୁଠୁ, ଆଉ ସେ ଆସିଲା ପ୍ରଥମେ ରାକ୍ଷୀ ବାନ୍ଧିବା ପାଇଁ। ଯେମିତି ମୋ ସାନ ମାଉସୀ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ ଫାଷ୍ଟ, ସେମିତି ଆଉ ଏଙ୍କର ଯିଏ ସବୁଠୁ ସାନ, ସିଏ ଯିଏ ମୋର ବି ସବୁଠୁ ସାନ ଭଉଣୀ, କୁନି ଭଉଣୀଟେ, ସେ ସେଇ ଆସିଲା ଏବେ ରାକ୍ଷୀ ବାନ୍ଧିବା ପାଇଁ। ତା ନାଁ ହେଉଛି ଡିମ୍ପି। ତାକୁ ସମସ୍ତେ ମାନେ କେହି କେହି ଡିମ୍ପଲ୍ ଡାକନ୍ତି। ଆଉ ବହୁତ ଭଲ ଲାଗେ। ଆଉ ସେ ବି ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ଯିଏ ବି ଗଲେ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ଖୁସିରେ ଆସି ତାଙ୍କ ସହିତ କଥା ହେବ, ତାଙ୍କୁ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରେ। ଦେଖନ୍ତୁ, ସେ ଏବେ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ତିନି ଭାଇଙ୍କୁ ବସେଇଦେଲା, ଏବେ ରାକ୍ଷୀ ବାନ୍ଧୁଛି।
ବହୁତ ଶସ୍ତା ଅଛି ଆଉ ବହୁତ ଶସ୍ତା। ହଁ, ସେ ଗୋଟେ ଟୋଟାଲ।
ବଡ଼ ଷ୍ଟାର୍ଟିଂରେ, ମଝିଆ ମଝିରେ। ଡିମ୍ପି, ନା ନା, ଏଇଠି ଗୋଟେ କଥା କହ। ଭାଇମାନେ ଏଇଠି ଗୋଟେ କହ। ଡିମ୍ପି ଏଇଠି ଆ। ହଁ, ଡିମ୍ପି ଶପଥଟା କରେ। ମୁଁ ଗୋଟେ ନୂଆ ଶିଖିଛି ସିଷ୍ଟମ। ଛୁଆଲି ମୁଁ ଥରେ ଗୋଟେ ଶପଥ କରିଥିଲି, ମମି ଶପଥ କରିଥିଲି ଯେ ଆମେ ଆଇଁଷ
ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ଏବେ ଭଉଣୀମାନେ ବି ସେମାନେ ତାଙ୍କର ହାତରେ ରାକ୍ଷୀ ନହେଲେ ବି ମାନେ ଧାଗା ବାନ୍ଧି ଦେଉଛନ୍ତି, ଯେଉଁ ନାଲି ସୂତା ଥାଏ। ଆଉ ସେ ହେଉଛି ମୋ ସାନ ମାଉସୀ ମୋ ମା ହାତରେ ବାନ୍ଧି ଦେଉଛି। ଏବେ ଦେଖନ୍ତୁ, ମୋ ମାମୁଁଙ୍କର ଯିଏ ବଡ଼ ଝିଅ ସେ ଏବେ ଆସିଲା ରାକ୍ଷୀ ବାନ୍ଧିବା ପାଇଁ। ସବୁଠୁ ଯିଏ ସାନ ଥିଲା ସେ ତ ବାନ୍ଧି ସାରିଛି ଏବେ ରାକ୍ଷୀ। ଏବେ ସବୁଠୁ ଯିଏ ବଡ଼ ସେମାନଙ୍କ ଭିତରୁ ସେ ଆସିଲା ଏବେ ରାକ୍ଷୀ ବାନ୍ଧିବା ପାଇଁ।
କିଛି ନାହିଁ, କାଲି ପୂର୍ଣ୍ଣିମାରେ ବାନ୍ଧିଥିଲେ ହେଇପାରିବନି, ଆଜି ବାନ୍ଧି ପାରିବନି।
ଅତୁଲଟା କାହିଁ ଟିକେ ପଛେଇ ବସିଛି କେଜାଣି ସତରେ? କିଏ? ଭାଇ ତତେ ମୋର ରହିଲା ରାଣ।
ହଁ।
ଗାଇପାରିଲୁ କି? ହଁ। ହସିବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ମାଉସୀ ଝିଅ ସେ ବି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment and share. ରହିଲି, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ।